ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ଧରାବତରଣ କରିବେ ଜଗତଜନନୀ। ସବୁଠି ପୂଜା ପାଇବେ ଜଗତଜନନୀ। ପୀଠ ମାନଙ୍କରେ ଆରମ୍ଭ ହୋଇଗଲାଣି ଷୋଡ଼ଶ ଉପଚାର ପୂଜା। ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା ସିଂହବାହିନୀ। ତେବେ ଅନେକ ସ୍ଥାନରେ ଧୁମଧାମରେ ପାଳନ ହୋଇଥାଏ ନବରାତ୍ର ପୂଜା। 9 ଦିନ ଧରି ବିଧିବିଧାନ ସହିତ ପୂଜା ପାଆନ୍ତି ମା। ତେବେ ମାଙ୍କର ସ୍ଥାପନା ପୂର୍ବରୁ ପ୍ରସ୍ତୁତ ହୋଇଥାଏ ମା ପ୍ରତିମା। ତେବେ ଜାଣିଛନ୍ତି କି କେଉଁଠୁ ଅଣାଯାଏ ମାଙ୍କର ଏହି ମୂର୍ତ୍ତି, କେଉଁଠୁ ଆସେ ଏହି ମାଟି? ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ମାଟି ଆସେ ବେଶ୍ୟାଳୟରୁ। ବିଶ୍ୱାସ ଅନୁଯାୟୀ ମାଙ୍କର ମୂର୍ତ୍ତି ତିଆରି କରିବାରେ ବ୍ୟବହୃତ ହୋଇଥାଏ ଗଙ୍ଗାର ମାଟି, ଗୋମୂତ୍ର, ଗୋବର ଓ ବେଶ୍ୟାଳୟର ମାଟି। କାରଣ ଏହି ବେଶ୍ୟାଳୟର ମାଟି ବେଶ୍ ଗୁରୁତ୍ୱପୂର୍ଣ୍ଣ। ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ପରମ୍ପରା। ବେଶ୍ୟାଳୟ ମାଟିରୁ ଦୁର୍ଗା ମାଙ୍କର ପ୍ରତିମା ତିଆରି କରିବା ପଛରେ ରହିଛି ଅନେକ ବିଶ୍ୱାସ। ପୂର୍ବରୁ ମନ୍ଦିରର ପୁରୋହିତମାନେ ବେଶ୍ୟାଳୟ ନିକଟକୁ ଯାଇ ବେଶ୍ୟାମାନଙ୍କଠାରୁ ସେମାନଙ୍କ ଅଗଣାର ମାଟି ଆଣୁଥିଲେ। ଏହାପରେ ମନ୍ଦିର ପାଇଁ ତିଆରି କରାଯାଉଥିଲା ମୂର୍ତ୍ତି। ଧୀରେ ଧୀରେ ଏହି ପରମ୍ପରା ବଢ଼ିଲା। ନବରାତ୍ରି ପୂଜା ପାଇଁ ଯେଉଁ ମୂର୍ତ୍ତି ତିଆରି ହେଲା, ସେଥିରେ ବି ବ୍ୟବହାର ହେଲା ବେଶ୍ୟାଳୟର ମାଟି। ଇତିହାସ କୁହେ ବେଶ୍ୟାମାନେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଥିଲେ, ଆଉ ମନରେ ଆଶା ଥିଲା ସେମାନଙ୍କ ଅଗଣାର ମାଟିରେ ନିର୍ମାଣ ହେଉ ଦେବୀ ମୂର୍ତ୍ତି। ମା ବି ସେମାନଙ୍କ ପ୍ରାର୍ଥନାକୁ କରିଥିଲେ ସ୍ୱୀକାର। ଦୁର୍ଗା ମାତା ବରଦାନ ଦେଇଥିଲେ ଓ କହିଥିଲେ ଯେ କେବଳ ବେଶ୍ୟାଳୟ ମାଟିରୁ ନିର୍ମିତ ପ୍ରତିମା ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କଲେ ସଫଳ ହେବ ଅର୍ଚ୍ଚନା। ସେବେଠାରୁ ବେଶ୍ୟାଳୟ ପ୍ରାଙ୍ଗଣରୁ ମାଟି ଆଣି ତିଆରି ହୁଏ ପ୍ରତିମା। ସାଧାରଣତଃ ବେଶ୍ୟାମାନଙ୍କୁ ସମାଜରେ ଦେଖାଯାଏ ଭିନ୍ନ ଦୃଷ୍ଟିରେ। ହେଲେ ମା ଦୁର୍ଗାଙ୍କ ମୂର୍ତ୍ତି ବେଶ୍ୟାଳୟ ପ୍ରାଙ୍ଗଣର ମାଟିରୁ ନିର୍ମାଣ ହେବା ପରେ ବଢ଼ିଯାଏ ସେମାନଙ୍କ ଗୁରୁତ୍ୱ, ଯେଉଁଥିପାଇଁ ପବିତ୍ର ବୋଲି ବି କରାଯାଏ ବିବେଚନା। Bureau report, Prameya news7.com।